ଜଙ୍ଗଲ ଛାଡ଼ି କୃଷିକ୍ଷେତ୍ର ମୁହାଁ ହେଲେ ଗଜରାଜ। ଏକର ଏକର ଚାଷ ଜମିରେ ପଶି ବ୍ୟାପକ କ୍ଷୟକ୍ଷତି କରୁଥିବାରୁ ଚିନ୍ତାରେ ଚାଷୀକୁଳ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତର କବୀରଶୂଳ ଗ୍ରାମରେ ଏକର ଏକର ଚାଷ ଜମିରେ 10ରୁ ଅଧିକ ହାତୀ ସମ୍ପୂର୍ଣ୍ଣ ଧାନ ଗଛକୁ ଖାଇବା ସହ ଦଳ ଚକଟି ଦେଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଗ୍ରାମର ଦିବାକର ମହାନ୍ତି, ଭରତଚନ୍ଦ୍ର ମହାନ୍ତିଙ୍କ ସହ ଅନ୍ୟ ଚାଷୀମାନଙ୍କର ଚାଷ ବିଲରେ ଜଙ୍ଗଲୀ ହାତୀ ଏବଂ ହାତୀ ଛୁଆମାନେ ଖାଦ୍ୟ ଅନ୍ୱେଷଣରେ ଆସି ଜମିରେ ବ୍ୟାପକ କ୍ଷୟକ୍ଷତି କରୁଥିବାରୁ ଚିନ୍ତାରେ ଚାଷୀ ପରିବାର। ଅନ୍ୟ ବର୍ଷମାନଙ୍କରେ ଅଳ୍ପ ସଂଖ୍ୟକ ହାତୀ ଚାଷ ଜମି ମୁହାଁ ହେଉଥିବା ବେଳେ ଏବର୍ଷ ଅଧିକ ସଂଖ୍ୟାରେ ହାତୀ ଜଙ୍ଗଲରୁ ଖସୁଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ଚାଷୀମାନେ ଏ ବାବଦରେ ବନ ବିଭାଗକୁ ଜଣାଇବା ପରେ ଔପଦା ରେଞ୍ଜର ବବିତା ସୋରେନ ବନ ବିଭାଗ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଥିବା ପ୍ରକାଶ କରିଛନ୍ତି। ହାତୀ ଘୋଡ଼ାଇବା ପାଇଁ ଏକ ଟିମ୍ ଗଠନ ହୋଇଥିବା ସହ କ୍ଷୟକ୍ଷତି ହୋଇଥିବା ଚାଷ ଜମିକୁ ତଦନ୍ତ କରି ସରକାରୀ ନିୟମ ଅନୁସାରେ ସହାୟତା ପ୍ରଦାନ କରାଯିବ ବୋଲି ରେଞ୍ଜର ପ୍ରକାଶ କରିଛନ୍ତି। ଔପଦାରୁ ମିହିର କୁମାର ବେହେରାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ମୋ ପାଖକୁ ତ ଆଜି ଡେ ଟାଇମ୍ ଇନଫର୍ମେସନ୍ ଆସିଲା, କିନ୍ତୁ ଆମର ଫିଲ୍ଡ ଷ୍ଟାଫ୍ ଯାଇଛନ୍ତି ସର୍ଭେ ପାଇଁକି। ଇନଫର୍ମେସନ୍ ଥିଲା, ଗୋଟେ ହାର୍ଡ଼ ଆସିଥିଲା। ଯାହା ବି କ୍ରପ୍ ଡ୍ୟାମେଜ୍ ହେଇଛି, ଆମେ ଚେଷ୍ଟା କରୁଛୁ କେମିତି ତାଙ୍କର କ୍ଷତିପୂରଣ ପାଇଁ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ତାଙ୍କୁ ଦିଆଯିବ।
କିଛି ଡିପାର୍ଟମେଣ୍ଟ ତରଫରୁ ହାତୀ ଘଉଡ଼ାଇବା ପାଇଁ କିଛି ବ୍ୟବସ୍ଥା ଚାଲିଛି?
ହଁ, ବ୍ୟବସ୍ଥା ତ ଗୋଟେ କରାହେଇଛି, ଗୋଟେ କଣ୍ଟ୍ରୋଲ ରୁମ୍ କରାହେଇଛି। ତାପରେ ଗାଁ ଲୋକଙ୍କୁ ଡ୍ରାଇଭିଂ ପାଇଁକି ଟ୍ରାକ୍ଟର ଦିଆହେଉଛି, ଆଉ ଯେଉଁଥିରେ କି ସେମାନେ ଡ୍ରାଇଭ୍ କରିବାରେ ବି ହେଲ୍ପ କରୁଛନ୍ତି। ଆଉ ଆମର ଇନସିଡେଣ୍ଟ ରିପୋର୍ଟ ବି ଡେଲି ଯାଉଛି।